ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି କି କେମିତି ଦିନେଶକୁ ଗୋଟେ ସଦ୍ବୁଦ୍ଧି ଦିଅନ୍ତୁ ଆଉ ତା ଫ୍ୟାମିଲିକୁ ଗୋଟେ ସଦ୍ବୁଦ୍ଧି ଦିଅନ୍ତୁ।
ଆଜି ପବିତ୍ର ଗଣେଶ ଚତୁର୍ଥୀ, ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା, ସେଥିପାଇଁ ସବୁଠି ଉତ୍ସାହର ମାହୋଲ। ତେବେ ଗତ 30 ଦିନ ଧରି ବଡ଼ବଜାର ଦେଶୀବେହେରା ସାହିରେ ଧାରଣାରେ ବସିଥିବା ଦୀପିକା ଆଜି କରୁଛନ୍ତି ଗଣେଶ ପୂଜା। ମନରେ ଉତ୍ସାହ ରହିଛି, ତାଙ୍କ ଆଶା ରହିଛି ଯେ ଅଗ୍ରପୂଜ୍ୟ ଗଣେଶ, ବିଘ୍ନ ବିଘ୍ନାଶକ ଗଣେଶ ତାଙ୍କୁ ସମସ୍ତ ବିଘ୍ନରୁ ଦୂର କରିବେ। ଗତ 30 ଦିନ ହେଲା ସେ ଧାରଣାରେ ବସି ରହିଛନ୍ତି। ଗୋଟିଏ ଦାବି ରହିଛି ଯେ ଦିନେଶ ଆସିବେ, ଦୀପିକାକୁ ଗ୍ରହଣ କରିବେ, ତାଙ୍କର ପୁଅ ଯେଉଁ ରହିଛି ତାଙ୍କ ପୁଅକୁ ମଧ୍ୟ ଗ୍ରହଣ କରିବେ। ଆଶା ଆଶଙ୍କା ଭିତରେ ଗତ 30 ଦିନ ହେଲା ଧାରଣା ଦେଇଥିଲେ। ବହୁ ଘାତ ପ୍ରତିଘାତ ଆସିଛି, ମାମଲା କୋର୍ଟରେ ରହିଛି, ବହୁ ଥର ପୋଲିସ ଥାନାକୁ ମଧ୍ୟ ଦୌଡ଼ିବାକୁ ପଡ଼ିଛି, କିନ୍ତୁ ତାପରେ ବି ମାମଲା ଛିଣ୍ଡିନି। କିନ୍ତୁ ଗଣେଶ ପୂଜା ଅବସରରେ ତାଙ୍କର ଆଶା ରହିଛି ଯେ ଗଣେଶ ପୂଜା କରିବା ପରେ ବିଘ୍ନ ହଟିବ ଏବଂ ଦୀପିକାଙ୍କୁ ଗ୍ରହଣ କରିବେ ଦିନେଶ, ତାଙ୍କ ପରିବାର ଲୋକ ଗ୍ରହଣ କରିବେ, ସେ ଆଶା ଭିତରେ ରହିଛନ୍ତି। ତେବେ ଆମ ସହିତ ଅଛନ୍ତି ଦୀପିକା ଅଛନ୍ତି, ପଚାରି ବୁଝିବା ଗତ 30 ଦିନ ଧାରଣା ଭିତରେ କେତେ ଘାତ ପ୍ରତିଘାତ ରହିଥିଲା ଏବଂ ବର୍ତ୍ତମାନ ସ୍ଥିତି କେମିତି ରହିଛି, କ'ଣ କ'ଣ ଆପଣଙ୍କର ଆଶା ଭିତରେ ରହିଛନ୍ତି ଯେ କେବେ ଏହି ପ୍ରକାର ତ ସମସ୍ତ ବିଘ୍ନ ହଟିବ ବୋଲି ଭାବୁଛନ୍ତି?
ସାର୍, ଯେତେ ପର୍ଯ୍ୟନ୍ତ ଦିନେଶ ଆସିକି ଏଠିକି ଆସିକି ମୋତେ ନ୍ୟାୟ ଦେଇନି, ସେତେ ପର୍ଯ୍ୟନ୍ତ ବିଘ୍ନ ତ ହଟିବନି। ମୁଁ ଚାହୁଁଛି କି ଯେହେତୁ ଗଣେଶ ପୂଜା ଆଜି ମୁଁ କରୁଛି, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି କି କେମିତି ଦିନେଶକୁ ଗୋଟେ ସଦ୍ବୁଦ୍ଧି ଦିଅନ୍ତୁ ଆଉ ତା ଫ୍ୟାମିଲିକୁ ଗୋଟେ ସଦ୍ବୁଦ୍ଧି ଦିଅନ୍ତୁ, ତାକି ତା ମନରେ ଗୋଟେ ମୋର ଗୋଟେ ଛୋଟ ଛୁଆ ଅଛି, ସେ ଛୁଆର ମୁହଁଟାକୁ ଚାହିଁକି ଆଟଲିଷ୍ଟ ତାର ମାଇଣ୍ଡ ଟିକେ ଚେଞ୍ଜ ହଉ, କେମିତି ଭଗବାନ ତାକୁ ମ୍ୟାଚୁରିଟି ଦିଅନ୍ତୁ, ମାଇଣ୍ଡ ଚେଞ୍ଜ ହେଇକି କେମିତି ଗୁଡ୍ ଥଟ୍ସ ଆସିଲେ ହିଁ ସିଏ ମାନେ ଏଇ ଯେଉଁ ମୋତେ ଗୋଟେ ୱାଇଫ୍ର ଷ୍ଟାଟସ୍ ଆଉ ଗୋଟେ ପିଲା ବାପାର ଷ୍ଟାଟସ୍ଟା ଦେଇକି କେମିତି ଆମର ତିନି ଜଣ ମିଶି ଗୋଟେ ପରିବାର ହେଇକି ଗୋଟେ ଖୁସିରେ ରହିବା ପାଇଁ ମୁଁ ଆଜି ଭଗବାନ ପାଖରେ ପୂଜା କରୁଛି। ପ୍ରମିଳା ମା ବି ମୋ ସାଙ୍ଗରେ ଅଛନ୍ତି ଆଉ ଦୀପ ପଟ୍ଟନାୟକ ସାର୍ଙ୍କର ବ୍ଲେସିଂ ଅଛି। ଯେହେତୁ ଆଜି ନଥିଲେ କାଲିକି ମୋତେ ଗଣେଶ ଭଗବାନ ନିଶ୍ଚିତ ଦିନେ ନା ଦିନେ ମୋତେ ନ୍ୟାୟ ମିଳିବ ବୋଲି ଗୋଟେ ଆଶାରେ ଅଛି।
କ'ଣ କ'ଣ ଆଣିଛନ୍ତି ମା ଭଗବାନଙ୍କୁ ପୂଜା କରିବା ପାଇଁ? ଯେମିତି ଅନ୍ୟ ଦିନ ତ ଭଲକିରି ଖୁସିରେ ପୂଜା କରୁଥିଲ, ଏଥର ତ ମନରେ ଦୁଃଖ ରହିଥିବ, ସଂଗ୍ରାମ ଲାଗି ରହିଛି, କ'ଣ କ'ଣ ଆଣିଛନ୍ତି ପୂଜା ପାଇଁ?
ଯେମିତିକି ଦୀପ, କଳସୀ, ଲଡୁ, ମହାପ୍ରଭୁଙ୍କର ଯେଉଁ ପସନ୍ଦ ଲଡୁ, ଆଉ ଗୋଟେ ଦେଖନ୍ତୁ ଏଇଟା ଗୋଟେ ଡିଫରେଣ୍ଟ ଫ୍ଲାୱାରଟା, ଯେଉଁଟାକି ବହୁତ ବ୍ରହ୍ମକମଳ, ଯେଉଁଟାକି ବହୁତ ରେୟାର ପାଇବେ, ଆଉ ସେଇଟା ମୁଁ ମହାପ୍ରଭୁଙ୍କ ପାଇଁ ଆଜି ମାନେ ଖୋଜିକି ଆଣିଥିଲି।
ବ୍ରହ୍ମକମଳ।
ଆଉ ଧୂପ, ବରକୋଳି ପତ୍ର, ଦେନ୍ ସିନ୍ଦୁର, ଚନ୍ଦନ ସବୁ ମାନେ ଆଣିଛି, ଡେକୋରେଟ୍ କରିଛି। ଫିର୍ ବି ମନରେ ଦୁଃଖ ଥିଲେ ବି ମୁଁ ମାନେ ହସିକି ପୂଜା କରୁଛି, ତାକି ଦିନେ ଦିନ ତ ମୋତେ ଗୋଟେ ନ୍ୟାୟ ମିଳିବ, ମୋ ପୁଅକୁ ନ୍ୟାୟ ମିଳିବ। ଆଉ ଯେହେତୁ ଭଗବାନ ପାଖରେ ତ ମାନେ ଡାର୍କନେସ୍ରୁ ଲାଇଟ୍ ଆସିବ ବୋଲି ଗୋଟେ ମାନେ ଆଶାରେ ଅଛି ମୁଁ।
କୋର୍ଟର ମାମଲା କେତେ ଦୂର ଗଲାଣି? ଆପଣ ଯେହେତୁ ଗତକାଲି ଥିଲା ଆପଣଙ୍କର କିଛି ଗୋଟେ ବିଚାରଣା ଥିଲା କୋର୍ଟରେ, କିଛି ଜାମିନ ଆବେଦନକୁ ନେଇକି ଯାହା ତ ରହିଥିଲା ସେ ବିଷୟ ଥିଲା, କ'ଣ ହେଲା କାଟିବ?
ଦେଖନ୍ତୁ, କୋର୍ଟରେ କାଲି ଗୋଟେ ଡିସିଜନ ମାନେ ହିୟରିଂ ଥିଲା, ବଟ୍ ହିୟରିଂ ପାଇଁ ବି ମୁଁ ବହୁତ ଖୁସି ଥିଲି କି କେମିତି ହିୟରିଂ କିଛି ନ୍ୟାୟ ମିଳିବ ବୋଲିକି, ବଟ୍ ସେମ୍ ମାନେ ଗୋଟେ ମିନିଟ୍ରେ ହିଁ ଗୋଟେ ଚେଞ୍ଜେସ୍ ଜଣାପଡ଼ିଲା କି ତାଙ୍କର ଆଡ଼ଭୋକେଟ୍ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲେ, ଯେଉଁ କି ୱକାଲତ ପାଖରେ, ତାଙ୍କ ପାଖରେ ଦିନେଶର ଆଡ଼ଭୋକେଟ୍ ପାଖରେ ୱକାଲତ ଥିଲା, କିନ୍ତୁ ତାଙ୍କ ଫାଇଲ୍ ନଥିଲା। ଯେହେତୁ ତାଙ୍କେ ଜଜ୍କୁ ଟାଇମ୍ ମାଗିଲେ, ଆଉ ସେଇ ଜାଗାରେ ତ ଜଜ୍ ଆଉ କିଛି କରିପାରିଲେନି। ନେକ୍ସଟ ଡେଟ୍ ଜଣାପଡ଼ିବ ଗୋଟେ 2 ଦିନରେ ପାଖାପାଖି ଡେଟ୍ କ'ଣ ନିଆଯାଉଛି ବୋଲି ମୁଁ ଶୁଣୁଛି। ନିଶ୍ଚିତ ଆଜି ନଥିଲେ ତ କାଲିକି ସତ୍ୟର ତ ଜୟ ହବ ହିଁ ହବ।
ଏତେ ଦିନ ପର୍ଯ୍ୟନ୍ତ ଦିନେଶ କେତେ ଦୂର ଆସିଲେଣି, କେତେ ଆଲୋଚନା କରିଛନ୍ତି କି, କିଛି ଫୋନ୍ କରିଛନ୍ତି କି?
ନାଇଁ ଆଜ୍ଞା, ସେ ତ ଫୋନ୍ ଫାନ୍ କିଛି କରିନାହାନ୍ତି, ବଟ୍ ମୁଁ ଗୋଟେ ଶୁଣିବାକୁ ମୋତେ ମିଳିଲା କି ଗୋଟେ ମିଡ଼ିଆ, ଗୋଟେ ନ୍ୟୁଜ୍ ଚ୍ୟାନେଲରୁ, ସରି ମିଡ଼ିଆ କହିବାକୁ ଚାହୁଁନଥିଲି, ଗୋଟେ ନ୍ୟୁଜ୍ ଚ୍ୟାନେଲରୁ ଗୋଟେ ଫ୍ରେଣ୍ଡ ସର୍କଲରୁ ମୁଁ ଶୁଣିବାକୁ ପାଉଥିଲି କି ଯେ ତାଙ୍କର ଯେଉଁ ବାପା ଅଛନ୍ତି ସେ କହୁଥିଲେ କି IIC ସାର୍ଙ୍କୁ, SP ସାର୍ଙ୍କୁ ଜଣା ଅଛି ସିଏ କେଉଁଠି ଅଛି। ତ ମୁଁ କହିବାକୁ ଚାହୁଁଛି, ରିକ୍ୱେଷ୍ଟ କରିବାକୁ ଚାହୁଁଛି IICକୁ, SP ସାର୍ଙ୍କୁ କି ଯେଉଁ ଦିନେଶର ବାପା କହୁଛନ୍ତି ଆପଣ ଜାଣିଛନ୍ତି ହେଲେ ପ୍ଲିଜ୍ ମୋତେ ରିକ୍ୱେଷ୍ଟ ଅଛି କି ଆପଣ କେମିତି ତାର ନମ୍ବର ହଉ ନଥିଲେ ତାକୁ ନେଇକି ଆସନ୍ତୁ କି କିଛି ସମାଧାନ ବାଟ ମୋ ପାଇଁ ଖୋଲିଯିବ।
ସେଇ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଦେଖ, ଯେହେତୁ ଗୋଟେ ହ୍ୟୁମାନ୍ ରାଇଟ୍ସ ମୋ ପାଇଁ ଗୋଟେ ଆସିଛି, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ, ଯେଉଁଟାକି ତଦନ୍ତ କରାଯିବ କି ମୁଁ କ'ଣ ପାଇଁ ଏଠି ଆସିକି ବସିଛି। ଆଉ ଯେଉଁ ଏତେ ଦିନ ହେଲାଣି ବସିଛି, କିଛି ତ ମୋତେ ନ୍ୟାୟ ମିଳୁନଥିଲା। ଫିର୍ ବି ଗୋଟେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଆସିଛି କି ମୁଁ ଏଠି କ'ଣ ପାଇଁ ବସିଛି ଆଉ କେଉଁ ଝିଅଟା ସହିତ ତାର ଗୋଟେ ବାହାଘର ହେଉଛି, ସେଇଟାକୁ ତଦନ୍ତ କରାଯାଉ, ତା ମାମୁଁକୁ ତଦନ୍ତ କରାଯାଉ, ଯେଉଁଟାକି ମୋତେ ମାରିଦେବା ପାଇଁ ମାନେ ପ୍ରସ୍ତୁତ ଚଲେଇଛନ୍ତି। ଆଉ ଟୁଟୁ ଗୌଡ଼ ଗୋଟେ ଅଛନ୍ତି, ତାଙ୍କୁ ବି ତଦନ୍ତ କରାଯାଉ, ଆଉ ତାଙ୍କ ମାଆକୁ ବି ତଦନ୍ତ କରାଯାଉ, ଯେଉଁ ଦି ଅକ୍ଷର ଭାଷାରେ ଗାଳି କରିକି, ଆଉ ମୋର ଦିଅର ଅଛନ୍ତି, ଯେଉଁ ଦି ଅକ୍ଷର ଭାଷାରେ ଗାଳି କରିକି କେମିତି ଫୋପଡ଼ା ଫୋପଡ଼ି, ଜିନିଷପତ୍ର ଫୋପଡ଼ା ଫୋପଡ଼ି କରୁଛନ୍ତି, ହଇରାଣ ବହୁତ କରୁଛନ୍ତି। କେମିତି ଏଠୁ ମୁଁ ଉଠିକି ପଳେଇଛି। ମୁଁ ଆସିଛି ଆଜ୍ଞା ମୋ ହଜବେଣ୍ଡକୁ ନ୍ୟାୟ ମାଗିବା ପାଇଁ, କାହିଁକିନା ମୋର ଗୋଟେ ହକ୍ ଅଛି। ଯେହେତୁ ମୁଁ କୋର୍ଟର ଡିସିଜନ୍ ମାନିକି ଥିଲି, ଯେହେତୁ ସିଏ ଗୋଟେ ଗୌଡ଼ ଘର ଝିଅଟା ବାହା ହେବା ପାଇଁ ମାନେ ପ୍ରସ୍ତୁତ ଚଲେଇଥିଲେ, ସେଥିଯୋଗୁଁ ଭାଙ୍ଗିବା ପାଇଁ ମୁଁ ଏଠୁ ମାନେ ମୋର ଯେଉଁ ପିଲା ଅଛି ତାର ଅନ୍ୟାୟ ହେବ ବୋଲିକି, ତାର ବାପାର ପରିଚୟ କିଏ ଦେବ ବୋଲିକି, ସେଇ ଯୋଗୁରୁ ମୁଁ ଏଠିକୁ ଆସିଛି। ଆଉ ମୁଁ ମୋର ହଜବେଣ୍ଡ ଦିନେଶକୁ ମୁଁ ନ୍ୟାୟ ମାଗୁଛି। କେଉଁଠି ଅଛୁ, ମାନେ ଚୋରଙ୍କ ଭଳିଆ ଲୁକିକି ତ କିଛି ମିଳିବନି। ହଁ, ମୁଁ ତମ ଦାଣ୍ଡ ପିଣ୍ଡାରେ ବସିଛି। ତାର ପ୍ୟାରେଣ୍ଟସ୍କୁ ରିକ୍ୱେଷ୍ଟ କରୁଛି, ତାକୁ ଡାକିକି ଆଣନ୍ତୁ। ଡାକିକି ଆଣିଲେ ତ ସବୁ ଜିନିଷର ସମାଧାନ ହେଇଯିବ। ଆଉ ମୋତେ ମାରାମାରି କରିକି ବି ମୋତେ ଏଇସବୁ କଲେ କ'ଣ ମିଳିବ ଆପଣଙ୍କୁ?
ମା ପ୍ରମିଳା ତ୍ରିପାଠୀ ବି ଅଛନ୍ତି, କ'ଣ କହିବେ ଯେତେବେଳେ କି ଆଜି ଗଣେଶ ପୂଜା ଅବସରରେ ଦାଣ୍ଡରେ ବସିଲେ, କିଛି କ'ଣ ଆଶା ନେଇକି ବସିଛନ୍ତି? ବିଘ୍ନହର୍ତ୍ତା ଗଣେଶ ଆସିବେ, କ'ଣ କିଛି ହଟିବ କି ଏ ବିଘ୍ନ ହଟିବ?
ନିଶ୍ଚୟ ଗଜାନନ ଶୁଣୁଛନ୍ତି, ଜାଣୁଛନ୍ତି, ଘରେ ଘରେ ମାନେ ପରିଚିତ, ଘରେ ଘରେ ପୂଜା ହେଉଛି, ମାନେ ଗଳି କନ୍ଦିରେ ହେଲେ ମଧ୍ୟ ପୂଜା ହେଉଛି। ଆଜି ଦେଶ ସାହିରେ ଆଜି ଗଜାନନଙ୍କୁ ତାର ଖଣ୍ଡନ କରିବା ପାଇଁ ଦୀପିକା ତା ପୁଅ ପାଇଁ ବୋଲି ଆଜି ବସିଛନ୍ତି। ଆଜି ପୂଜା ଅର୍ଚ୍ଚନା ଚାଲିଛି। କିନ୍ତୁ ଦେଖନ୍ତୁ ଗୋଟିଏ ଜିନିଷ, ଆଜି ଗଣେଶ ପୂଜାରେ ଆଜି କାଲି ରାତିରେ ମୋ ଝିଅକୁ ବହୁତ ହଇରାଣ କରିଦେଇଥିଲେ, ବହୁତ ମାନେ ଫିଙ୍ଗା ଫୋପଡ଼ା କରିକିରି ବହୁତ ନାନାଦି ପ୍ରକାର ଗାଳି ଭାଷା କରି ଫିଙ୍ଗା ଫୋପଡ଼ା କରିଦେଲେ। ଦୁଃଖର ବିଷୟ। ଗଜାନନଙ୍କ ତ ନିଶ୍ଚୟ ଅଛି, ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ, ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି। ଆଉ ଗୋଟିଏ ଜିନିଷ ଆଜ୍ଞା ଦେଖନ୍ତୁ, ଆମର ଯେଉଁ ଝିଅ ଦୀପିକାକୁ କାଲି କୋର୍ଟ ରାୟ ଥିଲା। କୋର୍ଟ ରାୟ ଥିଲା ପରେ ଆମର ତ ଆଡ଼ଭୋକେଟ୍ ମାନେ ଲୟର ଯାଇଥିଲେ, କଟକ ଲୟର ବି ଥିଲେ, ବ୍ରହ୍ମପୁର ଲୟର ଯାଇଥିଲେ। ତାଙ୍କର ହଠାତ୍ ଅଚାନକ ଗୋଟେ ଲୟର ଚେଞ୍ଜ କରିଦେଲେ। କ'ଣ ନା ସତ୍ୟର ଜୟ ହେଇଥାନ୍ତା, କିନ୍ତୁ ଏବେ ହେଲେ ମଧ୍ୟ ସତ୍ୟର ଜୟ ହେବ, ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ, ଆଉ ପୁଅକୁ ହେଲେ ମଧ୍ୟ ନ୍ୟାୟ ମିଳିବ। ଆଉ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବ, ନ ଆସେ ମାନେ ଆସିଲା ପରେ ତଦନ୍ତ ହେବ। ତଦନ୍ତ ହେଲା ପରେ ଏବେ ଭଲରେ ଭଲରେ ଆମେ ଅଛୁ, ଏଇଠି ବସିଛୁ, ପୂଜା ଅର୍ଚ୍ଚନା କରୁଛୁ। ଗଜାନନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ନହେଲେ ଏବେ ବର୍ତ୍ତମାନ ଯଦି ଡିଏନ୍ଏ ଟେଷ୍ଟ ଏଇଠି ରିପୋର୍ଟ ପଳେଇ ଆସିଲା ଆଉ ବର୍ତ୍ତମାନ କୋର୍ଟକୁ ପଳେଇ ଆସିଲା ବୋଲେ ଆଜ୍ଞା ଜେଲ ପଳେଇବ ସିଏ। ଏବେ ହେଲେ ମଧ୍ୟ ଟାଇମ୍ ଅଛି, ଯେତେ ଶୀଘ୍ର ଏଠି ପଳେଇ ଆସୁ, ମାନେ ତା ସ୍ତ୍ରୀ ତା ପିଲା ସହିତ ଭଲରେ ରୁହନ୍ତୁ। ଭଗବାନ ବାର ଆମେ ପ୍ରାର୍ଥନା କରୁଛୁ ଆଜ୍ଞା। ଜନସାଧାରଣ, ବ୍ରହ୍ମପୁରବାସୀ, ଓଡ଼ିଶାବାସୀ, ମୋ ସାମ୍ବାଦିକ ଭାଇମାନେ, ପୋଲିସ ଭାଇମାନଙ୍କୁ, ମୁଁ ସମସ୍ତଙ୍କୁ ଆଜି ଗଜାନନ ପୂଜାରେ ସତ୍ୟଟା ଜୟ ହେବ ଆଜ୍ଞା।
ଦେଖିପାରିବେ ଯେ ଗଜାନନ ପୂଜା କରିବେ, ଆଉ କିଛି ସମୟ ପରେ ପୂଜା ମଧ୍ୟ ଅନୁଷ୍ଠିତ ହେବ। ସମସ୍ତଙ୍କ ଆଶା ରହିଛି ବିଘ୍ନ ହଟିବ, ସତ୍ୟର ଜୟ ହେବ, ପୁଣି ଥରେ ଦୀପିକା ଦିନେଶଙ୍କର ମିଳନ ହେବ ଅବା ସେମାନଙ୍କ ପରିବାର ବର୍ଗ ତାଙ୍କୁ ଗ୍ରହଣ କରିବେ। ବ୍ରହ୍ମପୁର ଦେଶୀ ବେହେରା ସାହୁରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।